ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ କାଲି ତ ଦେଖିଥିବ ଆଗ ବ୍ଲଗ୍ରେ ମୁଁ ମାନେ ଘରକୁ ଆସୁ ଆସୁ ଲେଟ୍ ହେଇଯାଇଥିଲା, 10:30 ପାଖାପାଖି। ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଶୋଉ ଶୋଉ ମୋର ହେଇଗଲା ପାଖାପାଖି 1 ବାଜିଗଲା ଶୋଉ ଶୋଉ। ତ ସେଇଥିପାଇଁ ମୁଁ ସକାଳେ ଉଠିକି ମର୍ଣ୍ଣିଂ ୱାକ୍ରେ ବି ଯାଇପାରିଲିନି କି ମୋ ସାଙ୍ଗ ବି ଯିଏ ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଯାଏ, ସିଏ ବି ଉଠି ପାରିଲାନି। ତ ଏବେ ଆଜି ଦେଖିବା, ଆଜି କିଛିଟା ମେଢ଼ ଯେଉଁ ରାଉରକେଲାର ଆଉ କିଛିଟା ଅଲଗା ନୂଆ ୟୁନିକ୍ ଯେଉଁ ମାନେ ଫେମସ୍, ମାନେ ରାଉରକେଲା ସ୍ପଟଲାଇଟ୍ରେ ଅଛି ଏବେ, ସେଇ ମେଢ଼କୁ ଯିବା। ତ ଆଗକୁ ବ୍ଲଗ୍ ପୁରା ଦେଖନ୍ତୁ, ଆମେ କେଉଁ ମେଢ଼ ଯାଉଛୁ, କ'ଣ ନାହିଁ, କେଉଁଠି କ'ଣ କେମିତି ହେଇଛନ୍ତି ଠାକୁର, ତ ଆଗକୁ ଦେଖନ୍ତୁ। ଆଉ ଏବେ ବ୍ରେକଫାଷ୍ଟ ଟାଇମ୍ ହେଲାଣି। ତ ମମି ଆଜି ବ୍ରେକଫାଷ୍ଟ ମୋ ପାଇଁ ନେଇକି ଆସି ସାରିଲେଣି। ତ ଏଇଆ ଆଜିର କିଛି ବ୍ରେକଫାଷ୍ଟ, ସିମ୍ପଲ୍ ପୋହା, ଏତେ କିଛି ନାହିଁ। ଆଉ ଏଟା ତ ଲେମ୍ବୁ ପଡ଼ୁଛି ହେଲା। ତ ସିମ୍ପଲ୍ ପୋହା ବେଷ୍ଟ ଖାଇବା, ଲାଇଟ୍ ବି। ଚାଲ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା, ଆଗକୁ ଭିଡ଼ିଓ ଦେଖ। ତ ଗାଇଜ୍, କାଲି ତ ବ୍ଲଗ୍ରେ ଯେଉଁ ଯେତିକି ମେଢ଼ ଦେଖେଇ ପାରିଥିଲି ଦେଖେଇଲି। ତ ଏବେ ଚାଲ ଆଜି କିଛିଟା ମେଢ଼ ଏକ୍ସପ୍ଲୋର କରିବା ରାଉରକେଲାର। ଆଉ ଦେଖିବା, ମୁଁ ତ ଆଜି ଇଚ୍ଛା ଅଛି ସେ ଯେଉଁ ସେକ୍ଟର 16 ନମ୍ବର କାଲି ଯେଉଁଟା ଦେଖିପାରୁନଥିଲି, ଯେଉଁ ମାନେ ଆଲାଉ କରୁନଥିଲେ, କାର୍ ଛାଡ଼ୁନଥିଲେ, ଭାବୁଛି ଏବେ ସେଇଠି ସେକ୍ଟର 16 ଯିବୁ, ଯେଉଁଠିକି ଗୋଟେ କ'ଣ ଇନ୍ଦ୍ରପ୍ରସ୍ଥ ହେଇଛି। ତ ଚାଲ ଦେଖିବା। ବି ଦେଖ 12ଟା ବାଜିଗଲା। ମମିର ସବୁ କାମ ସାରୁ ସାରୁ, ବାବା କାମରୁ ଆସିକି ହେଲା, ମାନେ ସବୁ କାମ ନିପଟେଇକି ଗଲାବେଳକୁ 12ଟା ହେଇଗଲା। ତ ଚାଲ ଯିବା, ଦେଖିବା କୋଉ କୋଉ ମେଢ଼ ଏକ୍ସପ୍ଲୋର ଆଜି ହେଉଛି। ଖରା କିଛି ଏଇଭଳିଆ ହେଉଛି। ଚାଲ ଯିବା। ତ ଏବେ ମାମୁଁ ଫୋନ୍ କରିଥିଲା। ସେମାନେ ତ ସକାଳୁ ମାମୁଁ, ମାଇଁ ଆଉ ମୋ ଭାଇ ସକାଳୁ ବାହାରିକି ବୁଲୁଛନ୍ତି। ତ ଆମେ ତ ଆସୁ ଆସୁ 12ଟା ହେଇଗଲା, ସେମାନେ ଆଗରୁ ବୁଲୁଛନ୍ତି। ଏବେ ଆମେ ସାତ ଛକର ଛକ ଯେଉଁ ଅଛି ଆମର ରାଉରକେଲାର, ସେଇଠି ଅଛୁ। ତ ମାମୁଁ ବି ଆଖ ଯେଉଁ ଟେଲିଫୋନ୍ ଭବନ ଅଛି, ସେଇଠି ଦେଖିବାକୁ ଆସିଥିଲା ମେଢ଼। ତ ମାମୁଁ ଏବେ ଆସିବ।
ବାଇକରେ ଆସୁ।
ହଁ, ମାମୁଁ ଏବେ ଆସୁଛି। ମାମୁଁ ସାଙ୍ଗରେ ଆମେ ତାଙ୍କୁ ନେଇକି ଯିବା। ଆଉ ତ ସେମାନେ ଏବେ ଆସୁଛନ୍ତି, ମୋ ମାମୁଁ ହେରିକା ଆସନ୍ତୁ, ଡାଇରେକ୍ଟ ଆମ ଗାଡ଼ିରେ ବସିବେ, ତାପରେ ଆମେ ଯିବା। ଆଉ ତାପରେ ଏଇ ଯେଉଁ ପୂଜା ଫୂଜା କ'ଣ କହିଲ, ଫ୍ୟାମିଲି ସାଙ୍ଗରେ ମାନେ ଟିକେ ଗ୍ରୁପ୍ ହେଇକି ବୁଲିଲେ ଭଲ ଭଲ ଲାଗେ। ଏକଲା ଏକଲା ବୁଲିଲେ ଏତେ ମାନେ ସେ ମଜା ନାହିଁ। ୟା ତ ସାଙ୍ଗମାନେ ଧରିକି ବୁଲିବ, ନହେଲେ ଫ୍ୟାମିଲି ସାଙ୍ଗରେ ଗ୍ରୁପ୍ ହେଇକି ବୁଲିଲେ ଟିକେ ମଜା ଆସିବ। ତ ଆମେ ଏବେ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚିଗଲୁ, ଯେଉଁ ସାତ ଛକର ଛକରେ ଅଛି। ଗାଡ଼ିରେ ଟିକେ ତେଲ ପକେଇକି ଯିବା। ଆଉ ଏ ଦେଖ, ମାମୁଁ ମାଇଁ ଏଇଠି ଅଛନ୍ତି। ମାମୁଁ, ମାଇଁ ଆଉ ମୋ ଭାଇ, ସେ ଆଜି ବାଇକ୍ରେ ଆସିଛନ୍ତି। ତାଙ୍କ ଗାଡ଼ିରେ ଗୋଟେ କ'ଣ ଇସ୍ୟୁ ହେଇଗଲା, କାର୍ ଷ୍ଟାର୍ଟ ହେଲାନି, ତ ଆଜି ବାଇକ୍ରେ ଆସିଛନ୍ତି। ଏଇଠି ମାମୁଁ, ମାଇଁ, ମୋ ଭାଇ। ତାଙ୍କୁ ଏବେ ଗାଡ଼ିରେ ନେଇଯିବା। ତାଙ୍କୁ ଏବେ ଗାଡ଼ିରେ ନେଇକି ପୂଜାକୁ ଯିବା। ଦେଖ, ମୋ ମାଇଁ ଆଉ ମୋ ଭାଇ ଆସିଗଲେ। ମାମୁଁ ତା ବାଇକ୍ ରଖିକି ଆସୁଛି। ଦେଖ, ମୋ ଭାଇ ଆସିକି ପହଞ୍ଚିଗଲା।
ଭାଇର ଟିକେ ଗୋଡଟା ଟିକେ
ମୋ ଭାଇ ଶିବାଂଶ ପଣ୍ଡା।
ତୋ ଭାଇ ନାଣ୍ଡୁ ପଣ୍ଡା।
ନାଣ୍ଡୁ ପଣ୍ଡା।
ଚଗଲା ପଣ୍ଡା।
ସେ ଅନେଇଛି ଦେଖିଲ, ବୋକା ପରିକା ଅନେଇଛି।
କୋଉଠା ଆଣିଛି?
ତାର ସବୁ ଆଜି କଣ ପୂଜାରେ ସପିଂ କରିଛି। ତାର ଡେଲି ସପିଂ, ଯୋଉ ଡେଲି ଡେଲି କିଛି ନା କିଛି ସେ ଖେଳନା କିଣୁଛି। ଦେଖ, ଗୋଟେ ବନ୍ଧୁକ କିଣିକି ଆଣିଛି, ସେଥିରେ ବି ଗୁଳି ଅଛି। ଏଇଭଳିଆ ବନ୍ଧୁକ ମୁଁ ଆଗରୁ ବି ଛୋଟବେଳେ ବହୁତ କିଣିଛି, ଭାଙ୍ଗିଛି। ତ ଛୋଟବେଳେ ଏଇ ବନ୍ଧୁକ କିଣିବା ପାଇଁ ମାନେ ଏତେ ମୁଁ କାନ୍ଦୁଥିଲି, ଆଉ ଆକୁ କିଣି ସାରିଲା ପରେ ଯୋଉ ଖୁସି ଲାଗୁଥିଲା, ଓଃ କୁହନି। ନଷ୍ଟାଲଜିଆ। ହଁ, ଆଜି ମୋ ଭାଇ ଏଇଟା କିଣିକି ମତେ ମନେ ପକେଇଦେଲା ଛୋଟବେଳର, ମୋ ପିଲାଦିନର କଥା ମନେ ପକେଇଦେଲା। ଗୁଳି ଦେଖ ହେଲା। ଆକୁ ଏଇ ବନ୍ଧୁକ ଧରିକି ମୁଁ ସିଆଇଡି ଖେଳୁଥିଲି ଘରେ। ସିଆଇଡି ଦେଖିକି ଏଇ ବନ୍ଧୁକ ଧରିକି ଖେଳୁଥିଲି ଆଉ ନିଜକୁ ନିଜେ ସିଆଇଡି ଭାବୁଥିଲି। ଚାଲ ଏବେ ଯିବା ମେଢ଼ ବୁଲିବା। ମାମୁଁ ମାଇଁ ହେରିକା ତ ଅଲରେଡ଼ି କିଛିଟା ମେଢ଼ ବୁଲି ଦେଇଛନ୍ତି, ଏବେ ଆମ ସାଙ୍ଗରେ ଆଉ କିଛିଟା ମେଢ଼ ବୁଲିବେ। ଆଉ ଆମେ ଏବେ ଚାଲୁ ସେଇ ସେକ୍ଟର 16 ନମ୍ବର ଯୋଉ ଇନ୍ଦ୍ରପ୍ରସ୍ଥ ହେଇଛି, ସେଇଠି ଚାଲୁ। ଆଉ ଏଇଠି ଦେଖ, ତା ମୁଣ୍ଡରେ ଖରା ହଉଛି ବୋଲି ଏଇଟା ଦେଇଦେଲେ ବାବା। ଇଏ ମାନୁଛି, ତତେ ମାନୁଛି।
ତତେ ବଢିଆ ମାନୁଛି।
ଦେଖ କେତେ ବଢିଆ ହେଇଛି ମେଢ଼ଟା। ଏଟା ଇନ୍ଦ୍ରପ୍ରସ୍ଥ ହେଇଛି। ଦେଖ କେତେ ସୁନ୍ଦର ହେଇଛି ମେଢ଼ଟା, ପୁରା ବଡ଼ ହ୍ୟୁଜ୍ ମେଢ଼। ଏଇଟା ଇନ୍ଦ୍ରପ୍ରସ୍ଥ ସେକ୍ଟର 16ର। କେତେ ବଢିଆ ଆଉ ବହୁତ ବଡ଼ ବି ହେଇଛି। କେତେ ସୁନ୍ଦର ହେଇଛନ୍ତି ମା, ବହୁତ ବଢିଆ ହେଇଛନ୍ତି, ପୁରା ଗୋଲ୍ଡେନ ଥିମ୍ ହେଇଛି। ଜୟ ମା ଦୁର୍ଗା। ଭାଇକୁ ଏତେ ଗରମ ହେଲା ଏ ଯୋଉ ମେଳା ବୁଲିକି, ସେ ଏଇଥିରୁ ଗୋଟେ କିଣିଲା ମିନି ହ୍ୟାଣ୍ଡେଲ ଫ୍ୟାନ୍। ମୁଁ ବି ତାକୁ ଦେଖା ଦେଖି ମୁଁ ବି ଗୋଟେ କିଣିଲି।
ମାନେ ଆମେ କେହି ଗରମ ସହିପାରୁନା, ସେଇଥିପାଇଁ ଏଇଟା ଗୋଟେ ଭଲ। ତ ମୁଁ ଏଇଟା ଆଣିଲି, ବଢ଼ିଆ ହାୱା ହେଉଛି ଯାହା କୁହ। 150 ନେଲା, କ'ଣ କେତେ ଅନଲାଇନରେ ମୁଁ ଜାଣିନି, 150 ନେଲା। ଆଉ କେତେ ଭିଡ଼ ଦେଖ। ଏଇ ଟର୍ଟଲଟା ବାବୁନୁ କିଣିଲା। ଚାଲ ଚାଲ ଚାଲ। ତ ମାମୁଁ ମାଇଁ ବାବୁନୁଙ୍କୁ, ମୋ ଭାଇ, ତାକୁ ଏଠି ଛାଡ଼ିଦେବା। ଆଉ ତାଙ୍କ ବାଇକ୍ ଏଇଠି ଥିଲା ଯେଉଁ ସାତ ଚକର ପେଟ୍ରୋଲ ପମ୍ପ ପାଖରେ। ସିଏ ଆଉ ବୁଲି ପାରିଲେନି, ପେସେନ୍ସ ନାହିଁ କେତେ, କାହିଁକିନା ଆମ ଆଗରୁ ସେ ଆସିକି ବୁଲୁଥିଲେ। ତ ଏବେ ଖରା ବି ବହୁତ ହେଉଛି, ତ ସିଏ ଏବେ ପଳେଇବେ। ବାଏ ବାବୁନୁ।
ବାବୁନୁ।
Bye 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 bye. ତ ମାମୁଁ ମାଇଁ ଆଉ ମୋ ଭାଇ ଗଲେ, ମାମୁଁ ଏଇ ବାଇକ୍ କାଢ଼ିଲା। ହଉ ବାଏ। ଆଉ ତ ସିଏ ଘରକୁ ଗଲେ। ତ ମାମୁଁ ମାଇଁ ଆଉ ଭାଇ ତ ପଳେଇଲେ। ତ ଦେଖିବା ଆମେ ବି ଆଉ ଗୋଟେ କି ହାର୍ଡଲି ଦୁଇଟା ମେଢ଼ ଦେଖିକି ଆମେ ବି ଘରକୁ ପଳେଇବା। ତ ଚାଲ ଦେଖ ଆଗକୁ। ତ ଏବେ ଆମେ ଆସିକି ସେକ୍ଟର 8ର ମେଢ଼ରେ ପହଞ୍ଚିଗଲୁ। କେତେ ବଢ଼ିଆ ହେଇଛି ଦେଖ। ଚାଲ ଯିବା ଭିତରକୁ। ତ ଏଇଟା ହେଇଛି ଆମର ପଦ୍ମିନୀ ପ୍ୟାଲେସ୍, ପଦ୍ମିନୀ ପ୍ୟାଲେସ୍, ସେକ୍ଟର 8। ଚାଲ ଯିବା, ମାଆଙ୍କ ଦର୍ଶନ କରିବା। ଦେଖ କେତେ ସୁନ୍ଦର ହେଇଛନ୍ତି ମା। ଜୟ ମା ଦୁର୍ଗା। ଗଣେଶ ପୂଜା ହଉ କି ଦୁର୍ଗା ପୂଜା, ଏଇଭଳିଆ ସେଲ୍ ତ ଏ ଯେଉଁ ଷ୍ଟିଲ୍ ବାସନ ଏସବୁ କନଷ୍ଟାଣ୍ଟ ରହିବ, 50 ଟଙ୍କା ଫିକ୍ସ ରେଟ୍। ବିଶ୍ୱାସ କର, ଛୋଟବେଳେ ମୁଁ ଏଇ ଗେମ୍ ଖେଳି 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 ମାନେ 50 ଟଙ୍କା, 200 ଟଙ୍କା, 100 ଟଙ୍କା ଏମିତି ଉଡ଼େଇଛି। ଏଇଟା ବହୁତ ଖେଳିଛି ମୁଁ ଛୋଟବେଳେ। ଆଉ ଆର ରିଙ୍ଗ ଗେମ୍ର ତ କିଛି ଅଲଗା ହିଁ କ୍ରେଜ୍। ଯିଏ ଛୋଟବେଳେ ଏଇସବୁ ଗେମ୍ ଖେଳିଛ, ଦେଖ ରିଙ୍ଗ ଗେମ୍, ଆର ଅଲଗା ହିଁ କ୍ରେଜ୍ ଅଛି। ତ ଛୋଟବେଳେ ଯିଏ ଏଇସବୁ ଗେମ୍ ଖେଳିଛ, କମେଣ୍ଟରେ ଜଣାଅ। ମୁଁ ତ ବହୁତ ଖେଳିଛି ପର୍ସନାଲି। ଏବେ ଏଇ ମେଢ଼ଟା ଦେଖିକି ଆସିଗଲୁ, ଆଉ ପେସେନ୍ସ ନାହିଁ, ଏବେ ଯିବା ଘରକୁ। କାହିଁକିନା ଏକ ତ ଖରା ଏତେ ହେଲା, ଆମେ ବି ଆସୁ ଆସୁ ଲେଟ୍ ହେଇଯାଉଛି, ତ ଆଉ ବୁଲି ହେବନି, ଆଉ ପେସେନ୍ସ ନାହିଁ। ତ ଆଜି ବି ଏବେ ଦୁଇଟା ମେଢ଼ ଦେଖିଦେବା, ବାକି ଦେଖିବା ରାତିରେ କିମ୍ବା ସେକେଣ୍ଡ ହାଫ୍ରେ ଯଦି ମୁଁ ଆସିଲି ସାଙ୍ଗମାନଙ୍କ ସାଙ୍ଗରେ। ତ ଏତେ ଖରା ଆଜି, ମାନେ ରାଉରକେଲାର ଖରା ତ ଜାଣିଥିବ ସବୁ, ପ୍ଲସ୍ ଆଜି ଏତେ ଗରମ ହେଉଛି, ମାନେ ଖରା ଦିନେ ବି ଏତେ ଗରମ ଲାଗେନି। ହେଲା, ଦେଖୁଥିବ ମୁହଁ ଫୁହଁ ପୁରା ଟ୍ୟାନ୍ ହେଇଗଲାଣି। ହେଲା, ଘରକୁ ଯିବା, ଆଉ ପେସେନ୍ସ ନାହିଁ। ଦେଖିବା ଯଦି ହେବ ସେକେଣ୍ଡ ହାଫ୍ କି ସନ୍ଧ୍ୟାବେଳେ, ମାନେ 8ଟା 9ଟା ପରେ ଦେଖିବା, ଆଉ ଗୋଟେ ଦୁଇଟା ମେଢ଼ ଦେଖିବା। ଆଉ ଆମେ ବି ଆଜି ଏତେ ମେଳା ବୁଲିନୁ, ଗଲୁ ମାଆଙ୍କ ଦର୍ଶନ କଲୁ, ଖାଲି ଗୋଟେ ସେ ଯେଉଁ ଦୋକାନରେ କ'ଣ ମମି ଟିକେ କିଣାକିଣି କରିଛି, ଯେଉଁ ଷ୍ଟେସନାରୀ ଜିନିଷ ଗୁଡ଼ା ସବୁ। ଆଉ ମୁଁ ତ ସେ ଛୋଟ ଫ୍ୟାନ୍ରୁ ଗୋଟେ କିଣିଲି। ହେଲା, ଖାସ୍ ଏଇ ମେଳାରେ ବୁଲିବା ପାଇଁ ସେ ଫ୍ୟାନ୍ କିଣିଛି ମୁଁ। ହେଲା, ଆଉ ଏସବୁ କ'ଣ କ'ଣ ଜିନିଷ କିଣିଛି, ଚାଲ ଘରକୁ ଗଲେ ଦେଖେଇବି। ଆଉ ଏବେ ଦେଖ ଟାଇମ୍ 2ଟା ବାଜିଲାଣି, ଏବେ ଡାଇରେକ୍ଟ ଘରକୁ ଯିବା। ଆଉ ଆମେ ଯାଉଥିଲୁ, ବାଟରେ ଆମ ଗାଈ ଆମକୁ ଦେଖିଦେଲା। ଯାଉ ଯାଉ ଆମେ ଯାଉଥିଲୁ, ଯାଉ ଯାଉ ଆମ ଗାଈ ଟଇଁ ଦେଖା ହେଇଗଲା। ଆମ ଗାଡ଼ି ଦେଖିକି ସାଙ୍ଗେ ସାଙ୍ଗେ ଆସିଗଲା ଟଇଁ। ଓ ଦେଖ ସେ କେତେ ଗେଲେ ହେଉଛି। ବାବା ଏବେ ଗଲେ, ସେ ପାଖରେ ଗୋଟେ ଦୋକାନଟା ଅଛି, ସେଇଠୁ ପାଉରୁଟି ଫାଉରୁଟି ଆଣିବାକୁ ଗଲେ, କାହିଁକିନା ତାକୁ ନ ଖାଇବାକୁ ନ ଦେଇକି ଗଲେ ସେ ଆମ ପଛରେ ପୁଣି ଦୌଡ଼େଇବ, ଆଉ ଏତେ ବାଟ ଯାଇ ଦୌଡ଼େଇବ ଯେ ସୀମା ନାହିଁ। ଦେଖ ଦେଖ, ଏଇ ମୋ ମାର ଗେଲି ଟଇଁ।
ତୁମ ଝିଅ।
ଦେଖିକି ତା ମୁହଁ ଚାପି ହେଇଯିବ।
ନା ନା, ତୁମ ଝିଅ।
ଇଏ ମା କୁହେ ଟଇଁ ତା ଝିଅ।
ତୁମ ଝିଅ ଓ ଲୋ ସନୁ ଲୋ।
ମା ଏଇଥିପାଇଁ ବେଶୀ ଡୋର ଖୋଲିନି, ପୁରା ଖୋଲିଦବ ଯେ ପୁରା ପଶି ଆସିବ, ଆଉ ବାହାରିବନି।
ଆସି ବସିଯିବ, ଭିତରେ ବସି ପଡିବ। ଏଇ ପାରୁଡ଼ି ବାଲା ଚାଲିଲା କି ବୋଲେ।
ଦେଖ, ମାରୁତି ବି ଆସିଗଲା।
ମାରୁତି ଆସିଲାଣି, ମାରୁତି।
ମାରୁତି ବି ଆସିଗଲା। ମାରୁତି, ଇଏ ଟଇଁ ମିଶିକି ଖାଉଛନ୍ତି। ଆଉ ମାରୁତି ଦେଖିଦେଲା ସେ ଦୂରରୁ, ହଁ, ସେ ଦୂରରୁ ଦେଖିକି ଆସିଗଲା ଫଟ ସେ। ଗାଡ଼ି ଫାଡ଼ି ମାନୁନାହାନ୍ତି, ଟ୍ରାଫିକ ବେଳେବେଳେ ବହୁତ ବେଳେ ବିଶ୍ୱାସ କର ବହୁତ ଡର ବି ଲାଗେ, ମାନେ ଗାଡ଼ି ଘୋଡ଼ା ଏତେ ସ୍ପିଡ଼ରେ ଆସୁଥିବ, ସେ ଆମ ପିଛା କରୁଥିବେ, ପୁରା ଜୋର ସ୍ପିଡ଼ରେ ଦୌଡ଼ିକି ପିଛା କରୁଥିବେ, ବେଳେବେଳେ ବହୁତ ଡର ଲାଗେ।
ପକେଇ ଦେଇ ପଳେଇ।
ପାଉରୁଟି ପକେଇଦେଲେ, କହିଲେ ପାଉରୁଟି ପକେଇ ଦେଇକି ପଳେଇବା, ନହେଲେ ପୁଣି ପିଛା କରିବେ। ଚାଲ ଚାଲ ପଳେଇବା। ତ ଗାଇଜ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଘରକୁ ତ ଆସି ପୁରା ମାନେ ଥକା ହେଇଯାଇଥିଲି, ମୁଁ ଟିକେ ଶୋଇପଡ଼ିଲି, ପୁଣି ଉଠିକି ଏବେ ଲଞ୍ଚ କରିବି। ତ ଚାଲ ଲଞ୍ଚ କରିବା। ଆଜି ଦେଖ ଲଞ୍ଚରେ କ'ଣ ହେଇଛି, ସିମ୍ପଲ୍ ଖେଚୁଡ଼ି ଆଉ ସାଲାଡ଼, ଏତିକିରେ ମୋର ଲଞ୍ଚ କମ୍ପ୍ଲିଟ୍। ଆଉ ଏଇଟା ବି ଦେହ ପାଇଁ ବହୁତ ଭଲ ଖେଚୁଡ଼ି।
ସବୁ ପରିବା ପଡୁଛି।
ବାସ୍, ବେଶୀ ଅଏଲି ନାହିଁ, ସିମ୍ପଲ୍ ଖାଇବା। ତ ଚାଲ ଲଞ୍ଚ କମ୍ପ୍ଲିଟ୍ କରିବା, ଆଉ ଆଗକୁ ଦେଖ। ଆଉ ମୁଁ ଲଞ୍ଚ କରିସାରେ ମା କ'ଣ କ'ଣ ମେଳାରୁ ଆଣିଛି ଦେଖେଇବି। ଆଉ ତ ଗାଇସ୍, ଚାଲ ଦେଖିବା ଆଜି କ'ଣ କ'ଣ ମମି ସବୁ ସପିଂ କରିଛି। ସପିଂ କ'ଣ, ଛୋଟ ମୋଟ ଠୁକୁରୁ ମୁକୁରୁ ଜିନିଷ କ'ଣ କିଣିଛି। ଆଉ ତ ଦେଖ, ଏଇଟା ଗୋଟେ କ'ଣ ଅଛି।
30 ଟଙ୍କା।
ଏଇଟା କ'ଣ? ଏଇଟା କ'ଣ କରିବୁ?
ନେଇ ଆଇଲୁ ଗୋଟେ କେତେ ଛୋଟ ମୋଟ ପରିବା ପତ୍ର।
ଏଇଟା କେତେ ଟଙ୍କା ନେଲା?
ଡାଲି ଫାଲି ଧୁଆ ହେଲା।
କେତେ ନେଲା ଏଇଟା?
30 ସବୁ।
ଏଇଟା 30 ଟଙ୍କା। ସବୁ 30 ଟଙ୍କା। ହରେକ ମାଲ 30, ହରେକ ମାଲ 30, ହରେକ ମାଲ 30। ଇଏ ବି 30।
ଏଇଟା
ଏ ଦେଖ, ଏଇଟା କ'ଣ ଇଏ?
ଏ ତେଲ, ଠାକୁରଙ୍କ ତେଲ ବୋତଲ।
ଏଇଟା କ'ଣ ତେଲ ବୋଟଲ। ଇଏ ବି 30, 30 ଟଙ୍କା। ଏଇଟା ଭଲ ଲାଗୁଛି ହେଲା।
ଏଇଟା କେବଳ ଦାମିକିଆ।
ଏଇଟା ଟିକେ ଏକ୍ସପେନ୍ସିଭ। ଏଇଟା ଟିକେ it is very expensive ହେଲା।
150 ଟଙ୍କା।
ଆର ପ୍ରାଇସ୍ ହେଲା 150 ଦିରମ୍ସ, ଇଣ୍ଡିଆନ୍ ରୁପିସ୍ର 150 ଟଙ୍କା ହେଲା। ଆଉ ଦୁବାଇର ରୁପିଜ୍ରେ 150 ଦିରମ୍ସ। ଆଉ ଏଇ ପଙ୍ଖାଟା ଏତେ ବଢ଼ିଆ ପବନ ହେଉଛି।
ଆଉ ଏଇଗୁଡ଼ା ସବୁ 30।
ଅନଲାଇନ୍ ଠାରୁ ମୋତେ କମ୍ ପ୍ରାଇସ୍ରେ ମିଳିଗଲା। ଏଇଟା 150 ନେଲା।
ତରକାରୀ ଭଜା ଖାଇବା।
ଅନଲାଇନ୍ରେ ମୁଁ ଚେକ୍ କଲି, 230, 240 ଏଇଭଳିଆ ଥିଲା। ତ ଦେଖ, ଏତିକି ଜିନିଷ ସବୁ।
ଏତିକି ଜିନିଷ କଣ ସେ?
ହରେକ ମାଲ 30, ଇଏ 30, ଇଏ 30, ସବୁ 30। ଏଇ ପ୍ଲେଟ୍ ଗୁଡ଼ା କେତେ?
30।
ଇଏ ବି 30। ଏଇଟା?
30।
ଏଇଟା ଯୋଉ ଆଳୁ ଚୋପା ପିଲର।
ସେ ଗୋଟେ, ଏଇଟାରେ ହବ ପରିବା ଛଡ଼ା ହବ, ଏଇଥିରେ ଆଳୁ ଛଡ଼ା ହବ।
ଦେଖିବା ସନ୍ଧ୍ୟାରେ କ'ଣ ହଉଛି। ସନ୍ଧ୍ୟାରେ ଯଦି ହବ 8ଟା 9ଟା ପରେ ଯିବା ଯଦି ହବ, କାହିଁକିନା ଏବେ ଜଷ୍ଟ ମାନେ ଖରାବେଳେ ତ ବର୍ଷା ଏବେ ଆରମ୍ଭ ହେଲା। ଏ କେତେ ସମୟ ବର୍ଷା ପକଉଛି ଦେଖାଯାଉ। ସନ୍ଧ୍ୟାରେ ଆଜି ପୁରା କାଦୁଅ ହେଇଯାଇଥିବ। ଦେଖିବା କ'ଣ ହଉଛି, 8ଟା 9ଟା ବେଳକୁ ଯଦି ହବ ଯିବା। ଆଉ ତ ଆଜି ତ ସନ୍ଧ୍ୟାବେଳ ମେଢ଼ ଦେଖି ବି ଯାଇ ହେଲାନି। ଆଉ ତାପରେ ବର୍ଷାରେ କାଦୁଅ ହେଇଥିବ ବୋଲି ଆମେ ଗଲୁନୁ, କାହିଁକିନା ଆଜି ଖରାବେଳେ ବହୁତ କାଦୁଅ ହେଇଥିଲା ବର୍ଷା ପାଇଁ। ତାପରେ ଆଜିର ମମିର ଦେହ ବି ଟିକେ ଭଲ ଲାଗୁନଥିଲା, ମାନେ ଥଣ୍ଡା ଫଣ୍ଡା ହେଇଥିଲା। ତ ମମିର ଯେହେତୁ ଦେହ ଭଲ ନାହିଁ, ତ ସେଇଥିପାଇଁ ଆଜି ଆମେ ଖାଇବା ଗୋଟେ ଏଇ ପାଖରେ ଗୋଟେ ଅଛି, କ'ଣ କାଠି ରୋଲ୍ସ ଆଣ୍ଡ ର୍ୟାପ୍ କ'ଣ ଗୋଟେ ଥିଲା, ରେଷ୍ଟୁରାଣ୍ଟ ଟାଇପ୍ର। ତ ସେଇଠୁ ଆମେ ଅର୍ଡ଼ର କରିଦେଲୁ। ଏବେ ସେ ଭାଇ ରୋଲ୍ ନେଇକି ଆସିଲେ। ତ ଦେଖ, ଏଇଆ ହେଉଛି କିଛି ରୋଲ୍ ହେଲା। ଆଉ ରୋଲ୍ର ପ୍ରାଇସ୍ ଏଇଠି ତ ପ୍ରାଇସ୍ ମେନସନ୍ ହେଇନି। ଗୋଟେ ପନିର ଟିକ୍କା ହ୍ୱିଟ୍ ରୋଲ୍ ଆଉ ଗୋଟେ ମିକ୍ସ ଭେଜ୍ ହ୍ୱିଟ୍ ରୋଲ୍। ଏଇଟା ହ୍ୱିଟ୍ ରୋଲ୍ ଆମେ ମଗେଇଛୁ। ଆଉ ଦେଖିବା, ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ଏଇଠୁ ଆମେ ଆଜି ଅର୍ଡ଼ର କରୁଛୁ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ପ୍ୟାକିଂ ତ ଭଲ ହେଇଛି, ଦେଖିବା। ତ ଏବେ ଏଇଟା ଅନବକ୍ସ କଲି। ଅନବକ୍ସ କଲେ ଭାଇ, ଟିକେ ପ୍ୟାକେଜିଂ ଦେଖ, କେଉଁ ଭଳିଆ ପ୍ୟାକେଜିଂ ସେ କରୁଛନ୍ତି। ବଢ଼ିଆ ପ୍ୟାକେଜିଂ କରୁଛନ୍ତି। ଆଉ ଟିସୁ ପେପର୍ ଆଉ ଏମିତି ସସ୍ ପ୍ୟାକେଟ୍ ସବୁ ଦେଇଛନ୍ତି। ଆଉ ତ ଏଇଟା ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ଦେଖ, ମଇଦାର ନୁହଁ, ଏଇଟା ମୁଁ ହ୍ୱିଟ୍ ରୋଲ୍ ମଗେଇଥିଲି, ମାନେ ଅଟାର କାଇଣ୍ଡ ଅଫ୍ ହ୍ୱିଟ୍ ରୋଲ୍, ପୁରା ଅଟାର। ଆଉ ଭିତର ଷ୍ଟଫିଂ ବି ପନିର ସଫିସିଏଣ୍ଟ ଅଛି, କ୍ୟାପ୍ସିକମ୍ ଆଉ ମିଣ୍ଟ ଚଟନି ଅଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏବେ ରୋଲ୍ଟା ଟେଷ୍ଟ କଲି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମାନେ ବହୁତ ହେଲ୍ଥ ୱାଇଜ୍ ବହୁତ ବଢ଼ିଆ ଲାଗିଲା ଯେ ତାଙ୍କର ହ୍ୱିଟ୍ର ଅପସନ୍ ଥିଲା, ଯେଉଁଟାକି ମୁଁ ମଗେଇଥିଲି ହ୍ୱିଟ୍ ଫ୍ଲୋର୍। ଆଉ ତାଙ୍କର ତେଲ ପୁରା ନୋ ଅଏଲ୍ କହିଲେ ଚଳିବ, ଏତେ କମ୍ ତେଲ, କମ୍ ତେଲ। ପନିର କ୍ୱାଣ୍ଟିଟି ସଫିସିଏଣ୍ଟ ଥିଲା, ଗ୍ରୀନ୍ ଭେଜିସ୍ ଥିଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ପ୍ରାଇସ୍ ହିସାବରେ ପ୍ୟାକେଜିଂ ବହୁତ ବଢ଼ିଆ। ପ୍ରାଇସ୍ ବୋଧେ ସେଇ ଦୁଇଟା ରୋଲ୍କୁ 100 100, ବୋଧେ 200 ସମଥିଙ୍ଗ ନେଇଛି, ଡେଲିଭରି ଚାର୍ଜ ସବୁ ନେଇକି। ପ୍ରାଇସ୍ ହିସାବରେ ପ୍ୟାକେଜିଂ, ଟେଷ୍ଟ ବହୁତ ବଢ଼ିଆ ଅଛି। ଜିନିଷ ୟୁନିକ୍ କ'ଣ ଲାଗିଲା ନା, ରୋଲ୍ ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ମିଣ୍ଟ ଚଟନି ଦେଇଥିଲେ, ମିଣ୍ଟ ଚଟନି, ଯେଉଁଟାକି ଟିକେ ୟୁନିକ୍ ଥିଲା। ନର୍ମାଲି ସବୁ ସେ ଟମାଟୋ ସସ୍, ଚିଲି ସସ୍ ଢାଳି ଦିଅନ୍ତି, କିନ୍ତୁ ଇଏ ଟିକେ ମିଣ୍ଟ ଚଟନି ଦେଇଥିଲେ। ଟେଷ୍ଟ ବହୁତ ବଢ଼ିଆ, ୟୁନିକ୍ ଥିଲା। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ତାହେଲେ ଲାଇକ୍ କରିଦେବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟରେ ଜଣାଇବ କ'ଣ କେମିତି ବ୍ଲଗ୍ ଲାଗୁଛି, କ'ଣ ଆଉ ତୁମକୁ ରାଉରକେଲାର କ'ଣ ଏମିତି ସ୍ପେଶାଲ୍ ଲୋକେସନ୍ ଯଦି କିଛି ଏକ୍ସପ୍ଲୋର୍ କରିବାର ଅଛି, ଦେଖିବାକୁ ଚାହୁଁଛ ତୁମେ, ତାହେଲେ କମେଣ୍ଟରେ ଜଣାଇବ। ଆଉ